କେୟାରଫୁଲି ଏଟାକୁ ଆମେ ଆର ଉପରେ ରଖିବା। ଆଉ ଏବେ ଏଇଟାକୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ବା ସ୍ଲୋରୁ ମିଡ଼ିୟମ୍ ଆଞ୍ଚରେ ଆକୁ ଆମେ ଘୋଡ଼େଇ ନେବା। 20 ମିନିଟ୍ ହେଇସାରିବା ପରେ ଆକୁ ଆମେ ଚେକ୍ କରିବା। ଦେଖନ୍ତୁ, ଏବେ ଆମର ନାନଖଟାଇ ବିଲକୁଲ ରେଡି ହେଇସାରିଛି। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ନାନଖଟାଇ ବନେଇବା, ଯୋଉଟାକି ଓଭାନରେ ହେଇଥାଏ। ଆଜି କିନ୍ତୁ ମୁଁ ଆପଣଙ୍କୁ ଏଇଟା ବିନା ଓଭାନରେ କଡ଼େଇରେ ବନେଇକି ଦେଖେଇବି, ଯୋଉଟାକି ଏଇଟା ବେସନ ଆଉ ମଇଦାରେ ହେଇଥାଏ। ଏଇଟା ବନେଇବା ବହୁତ ଇଜି ଆଉ ଖାଇବା ପାଇଁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ହେଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନନଖଟି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଠି ମୁଁ 1 କପ୍ ଖଣ୍ଡେ ମଇଦାକୁ ନେଇଛି, 1 କପ୍ ବେସନକୁ ନେଇଛି, ଏଠି ମୁଁ ରିଫାଇନ୍ ତେଲକୁ ନେଇଛି। ଆପଣ ଚାହିଁଲେ ଏଠି ଗୁଆ ଘିଅକୁ ନେଇପାରନ୍ତି, ନହେଲେ ବଟରକୁ ନେଇପାରନ୍ତି। ଏଠି ମୁଁ 1 କପ୍ ଖଣ୍ଡେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ମୁଁ 10ରୁ 15ଟି କାଜୁକୁ ଏଇଭଳି ଭାବରେ ଗୁଣ୍ଡ କରିକି ନେଇଯାଇଛି। ଏଠି ମୁଁ 1 ଚାମଚ ଖଣ୍ଡେ କଳା ଜିରାକୁ ନେଇଛି। ଟିକେ ଭଲ ଫ୍ଲେଭର ପାଇଁ ଏଠି ମୁଁ ଭାନିଲା ଏସେନ୍ସକୁ ନେଇଛି। ଆପଣ ଚାହିଁଲେ ଏଠି ଗୁଜୁରାତିର ଗୁଣ୍ଡକୁ ମଧ୍ୟ ନେଇପାରନ୍ତି। ଏଠି ମୁଁ 1 କପ୍ କ୍ଷୀର, ସ୍ୱାଦ ଅନୁସାରେ ଲୁଣକୁ ନେଇଛି ଏବଂ ଏଠି ଆମେ ବେକିଂ ପାଉଡରକୁ ନେଇଛେ। ଏଠି ମୁଁ ଗୋଟେ ମିକ୍ସିଂ ବାଉଲକୁ ନେଇଯାଉଛି, ଯୋଉଥିରେ କି ଆମେ 1 କପ୍ ଖଣ୍ଡେ ମଇଦାକୁ ପକେଇ ନେବା ଏବଂ ସେମ୍ ମେଜରମେଣ୍ଟରେ ଏଠି ଆମେ 1 କପ୍ ବେସନକୁ ପକେଇ ନେବା। ଆଉ ଏଇ ଦୁଇଟାକୁ ଆମେ ଭଲ ଭାବରେ ମିଶେଇ ନେବା, ଯେମିତି ବେସନଟି ମଇଦା ସାଙ୍ଗରେ ଭଲ ଭାବରେ ମିଶିଯିବ, ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବରେ ମିଶି ସାରିଛି। ଏବେ ଏଇଟାକୁ ଆମେ ସାଇଡ୍ କରିନେବା। ଏଠି ମୁଁ ଆଉ ଗୋଟେ ମିକ୍ସିଂ ବାଉଲକୁ ନେଇଯାଇଛି, ଯୋଉଥିରେ କି ମୁଁ ତେଲକୁ ପକେଇ ନେଉଛି। ଆଉ ଏବେ ଏଥିରେ ମୁଁ ଗୁଣ୍ଡ ଚିନିକୁ ମଧ୍ୟ ପକେଇ ନେବି। ଏବେ ଏଇଟାକୁ ଆମେ ଭଲ ଭାବରେ ମିଶେଇ ନେବା ଏଇଭଳି ଭାବରେ, ଯୋଉଟା ପର୍ଯ୍ୟନ୍ତ କି ଆମର ଚିନିଟି ଫ୍ଲଫି ନ ହେଇଯାଇଛି। ଦେଖନ୍ତୁ, ଏଇଟାକୁ ଆମକୁ ଭଲ ଭାବରେ ଫେଣ୍ଟିବାର ଅଛି, ଯେମିତିକି ଚିନିଟି ଆମର ପୁରାପୁରି ଫ୍ଲଫି ହେଇଯିବ। ବିଲକୁଲ ସେଇଭଳି ଭାବରେ ଏଇଟାକୁ ଆମକୁ ଭଲ ଭାବରେ ଫେଣ୍ଟିବାର ଅଛି। ତ ଦେଖନ୍ତୁ, ଏବେ ଏଇଟା ଆମର ଭଲ ଭାବରେ ଫ୍ଲଫି ହେଇସାରିଲାଣି। ଏବେ ଏଥିରେ ମୁଁ ହାଫ୍ ଚାମଚ ଖଣ୍ଡେ ବେକିଂ ପାଉଡରକୁ ପକେଇ ନେଉଛି। ଆଉ ଟିକେ ଭଲ ଫ୍ଲେଭର ପାଇଁ ଏଥିରେ ମୁଁ ଭ୍ୟାନିଲା ଏସେନ୍ସକୁ ପକେଇ ଦଉଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇ ଦଉଛି ଏବଂ ଏଥିରେ ଆଗରୁ ଆମେ ଯୋଉ ମଇଦା ଆଉ ବେସନକୁ ରଖିଥିଲେ, ତାକୁ ଏଥିରେ ଆମେ ଧୀରେ ଧୀରେ କରିକି ପକେଇ ନେବା ଏଇଭଳି ଭାବରେ ଏବଂ ତାକୁ ଧୀରେ ଧୀରେ ଆକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଆଉ ଆମର ଦରକାର ହେଲେ ଆମେ ଏମିତି ଧୀରେ ଧୀରେ କରିକିରି ଏଥିରେ ବେସନ ଆଉ ମଇଦାକୁ ପକେଇ ନେବା। ଆଉ ଆମେ ଗୋଟେ ସଫ୍ଟ ଡୋ ରେଡି କରିନେବା। ତ ଦେଖନ୍ତୁ, ଏବେ ଏଟାକୁ ମୁଁ ହାତରେ ଭଲ ଭାବରେ ଚକଡ଼ି ନେଉଛି। ଆଉ ଆମର ଯୋଉ ବାକି ବେସନ ଥିଲା, ତାକୁ ଆମେ ଏଥିରେ ପକେଇ ନେଉଛେ। ଆମେ ଯେମିତି ଅଟା ପାଇଁକା ବା ରୁଟି ବେଲିବା ପାଇଁକା ଆମେ ଡୋ ରେଡି କରୁ ଅଟାର, ବିଲକୁଲ ସେଇଭଳି ଭାବରେ ଏଇଟାକୁ ଆମେ ରେଡି କରିବା। ଆଉ ଏଇଟା ଯଦି ଆପଣଙ୍କର ବେଶୀ ଶୁଖା ହେଇଯାଉଛି, ତାହେଲେ ଆପଣ ଚାହିଁଲେ ଏଥିରେ ଅଳ୍ପ ଅଳ୍ପ କରିକି କ୍ଷୀରକୁ ମଧ୍ୟ ପକେଇ ପାରନ୍ତି। ତ ଦେଖନ୍ତୁ, ଏବେଠାରୁ ଆମର ଏଇଟା ବହୁତ ବଢିଆ କଲର ଆସିଛି। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ କରିକି ଟିକେ କ୍ଷୀରକୁ ପକେଇବି ଆଉ ଆର ଗୋଟେ ସଫ୍ଟ ଡୋ ରେଡି କରିନେବି। ବିଲକୁଲ ଏଇଭଳି ଭାବରେ। ତ ଦେଖନ୍ତୁ, ଧୀରେ ଧୀରେ ଏବେ ଆମର ଡୋଟି ରେଡି ହବା ଷ୍ଟାର୍ଟ ହେଇସାରିଲାଣି। ତ ଦେଖନ୍ତୁ, ଡୋଟି ଏବେ ଆମର ବିଲକୁଲ ରେଡି ହେଇସାରିଛି। ଆଉ ମୁଁ ଏଠି ଗୋଟେ ପ୍ଲେଟକୁ ନେଇଛି। ୟା ଉପରେ ମୁଁ ଟିକେ ଅଳ୍ପ ଟିକେ ତେଲକୁ ଏମିତି ଲଗେଇ ନେବି। ଆଉ ଏଥିରୁ ଆମେ ଜଷ୍ଟ ଏତିକି ଟିକେ ନବା, ଆପଣଙ୍କର ଯେତିକି ଦରକାର। ଆଉ ତାକୁ ହାତରେ ଆମେ ଏମିତି ଗୋଲ କରିନେବା, ବିଲକୁଲ ଚିକଣ ଆକାରରେ। ଦେଖନ୍ତୁ, ଆଉ ତାକୁ ଆମେ ଏମିତି ଟିକେ ପ୍ରେସ୍ କରିନେବା ହାଲକା ହାତରେ। ଆଉ ଉପରେ ମୁଁ ଟିକେ କାଜୁକୁ ଲଗେଇ ନଉଛି, କାଜୁର ଗୁଣ୍ଡକୁ, ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଆଉ ଉପରେ ମୁଁ ଅଳ୍ପ ଟିକେ କଳା ଜିରାକୁ ଲଗେଇ ନଉଛି।
ତ ଦେଖନ୍ତୁ, ଆମର ଏଠି ଗୋଟେ ନାନ ଖଟାଇ ରେଡି ହେଇସାରିଛି। ଏବେ ଆମେ ସେମ୍ ପ୍ରୋସେସରେ ବାକି ସବୁ ନାନ ଖଟାଇ ଗୁଡ଼ିକୁ ମଧ୍ୟ ରେଡି କରିନେବା। ତ ଦେଖନ୍ତୁ, ଏଠି ଆମର ସବୁ ନାନ ଖଟାଇ ଗୁଡ଼ାକ ବିଲକୁଲ ରେଡି ହେଇସାରିଛି। ଏବେ ଏହାର ଉପରେ ମୁଁ ଗାର୍ନିସିଂ ପାଇଁ ଗୁଣ୍ଡ କାଜୁକୁ ପକେଇ ନେଉଛି, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ, ଆର ଉପରେ ମୁଁ ଅଳ୍ପ ଟିକେ କଳା ଜିରାକୁ ପକେଇ ନେଉଛି, ଯାହାଦ୍ୱାରା କି ଆମର ନାନଖଟାଇଟି ବହୁତ ହି ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ଏବେ ଏଇଟା ଆମର ବିଲକୁଲ ରେଡି ହେଇସାରିଛି ଆଉ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ହାଇ ଫ୍ଲେମ୍ରେ କରେଇକୁ ଗରମ କରି ନେଇଛି ଆଉ ସେଥିରେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣିକୁ ଦେଇଛି। ଆଉ ଏଠି ମୁଁ ଗୋଟେ ଷ୍ଟାଣ୍ଡକୁ ନେଇଯାଇଛି। ଆପଣଙ୍କ ପାଖରେ ଯଦି ଷ୍ଟାଣ୍ଡ ନାହିଁ, ତାହେଲେ ଆପଣ କୌଣସି ଗିନାକୁ ମଧ୍ୟ ନେଇପାରନ୍ତି। ଏବେ କେୟାରଫୁଲି ଏଇଟାକୁ ଆମେ ଆର ଉପରେ ରଖିବା। ଆଉ ଏବେ ଏଇଟାକୁ 20 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ ବା ସ୍ଲୋରୁ ମିଡ଼ିୟମ ଆଞ୍ଚରେ ଆକୁ ଆମେ ଘୋଡ଼େଇ ନେବା। 20 ମିନିଟ୍ ହେଇସାରିବା ପରେ ଆକୁ ଆମେ ଚେକ୍ କରିବା। ଏବେ ଏଇଟାକୁ ଆମେ କେୟାରଫୁଲି ଘୋଡ଼େଇ ନେବା। ତ ଦେଖନ୍ତୁ, ଏବେ ଏଇଟାକୁ ମୁଁ ଭଲ ଭାବରେ ଘୋଡ଼େଇ ନେଇଛି ଆଉ ଦେଖନ୍ତୁ, ଆର କୋଉ ପଟୁ ବି ଟିକେ ବି ହେଲେ ବାମ୍ଫ ବାହାରୁନି। ତ ଏଇଭଳି ଭାବରେ ଏଇଟାକୁ ଭଲ ଭାବରେ କଭର କରିନେବେ। ଦେଖନ୍ତୁ, ଏବେ ଆମର ନାନଖଟାଇ ବିଲକୁଲ ରେଡି ହେଇସାରିଛି। ଆଉ ଏବେ ଏଇଟା ଗରମ ଅଛି ଆଉ ଦେଖନ୍ତୁ, ଉପରେ ଏଇଟା ବିଲକୁଲ କ୍ରାକ୍ ହେଇସାରିଛି, ମାନେ ଏଇଟା ଆମର ବିଲକୁଲ ପରଫେକ୍ଟ ବନିଛି। ତ ଏବେ ଏଇଟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା 15ରୁ 20 ମିନିଟ୍। ତ ଥଣ୍ଡା ହେଇସାରିବା ପରେ ମୁଁ ଆପଣଙ୍କୁ ଦେଖେଇବି ଏଇଟା କେମିତିକା ହେଇଛି। ତ ଦେଖନ୍ତୁ, ଏଠି ଆମର ନାନଖଟାଇ ଗୁଡ଼ିକ ବିଲକୁଲ ଥଣ୍ଡା ହେଇସାରିଛି ଆଉ ମୁଁ ତାକୁ କାଢ଼ିକି ଗୋଟେ ପ୍ଲେଟକୁ ରଖିଦେଇଛି। ଆଉ ଏଇଟା ଦେଖିବା ପାଇଁକା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର ମଧ୍ୟ ଆସିଛି। ଆଶା କରୁଛି କି ଆଜିର ଏଇ ନାନଖଟାଇ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Dripping lights paint the skies, only you can make me move.